ଘରୋଇ ଫାଇନାନ୍ସ କମ୍ପାନୀର 36 ଲକ୍ଷ ଟଙ୍କାର ଋଣ ଅର୍ଥକୁ ହଡ଼ପ କରିବା ଅଭିଯୋଗ। ଘସିପୁରା ପୁଲିସ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଓ ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଆନନ୍ଦପୁର ଏସ୍ଡିପିଓ। ଉଭୟ ଅଭିଯୁକ୍ତ ଘରୋଇ ଫାଇନାନ୍ସ କମ୍ପାନୀ ନାମରେ ଲୋନ୍ କରାଇ ଦେବାର ଲୋଭ ଦେଖାଇ 157 ଜଣଙ୍କ ନାମରେ ଲୋନ୍ ଉଠାଇ ନିଜେ ଆତ୍ମସାତ କରିଥିଲେ। ଭାରତ ଫାଇନାନ୍ସ ଲିମିଟେଡ୍ କମ୍ପାନୀର ଶାଳପଡ଼ା ଶାଖା ପରିଚାଳକ ଦେବାଶିଷ ମହାନ୍ତିଙ୍କ ଅଭିଯୋଗ ଆଧାରରେ ଘସିପୁରା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ପୁଲିସର ଗିରଫ ଭୟରେ ଅଭିଯୁକ୍ତମାନେ କେତେକ ଲୋକଙ୍କ ଲୋନ୍ ଅର୍ଥକୁ ପରିଶୋଧ କରିଥିବା ବେଳେ 40 ଜଣଙ୍କ ଲୋନ୍ ଅର୍ଥ 36 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ କରିଥିବା ଜଣାପଡ଼ିଛି। ଘସିପୁରା ପୋଲିସ ଘଟଣାର ତଦନ୍ତ କରି ନନ୍ଦୀପଦା ଥାନା ଅଞ୍ଚଳରୁ ସୁନୀଲ କୁମାର ଜେନାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପରେ ଘଟଣାର ଅଧିକ ତଦନ୍ତ ପୂର୍ବକ ଭାରତ ଫାଇନାନ୍ସ କମ୍ପାନୀର ପୂର୍ବତନ ଶାଖା ପରିଚାଳକ ପବିତ୍ର ମୋହନ ଦାସଙ୍କୁ ଗିରଫ କରିଛି।
ଏହି କେସ୍ର ମୁଖ୍ୟ ଅଭିଯୁକ୍ତ ଭାରତ ଫାଇନାନ୍ସ କମ୍ପାନୀର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ପବିତ୍ର ଦାସ, ଯାହାଙ୍କର ଘର ବନ୍ଧଗାଁ, ଥାନା ରୁରାଲ, ଜିଲ୍ଲା ଭଦ୍ରକ, ତାଙ୍କୁ ଗିରଫ କରାଯାଇଛି। ଏଥିରେ ସମୁଦାୟ ମିସ୍ଆପ୍ରୋପ୍ରିଏସନ୍ ମନି ହେଉଛି 36 ଲକ୍ଷ ଟଙ୍କା ଏବଂ କିଛି ଲୋକଙ୍କର ଟଙ୍କାକୁ ଏମାନେ ନିଜେ ମଧ୍ୟ ସୁଝି ଦେଇଛନ୍ତି, କାହିଁକିନା ଧରା ପଡ଼ିଯିବା ଭୟରେ କିଛି ସୁଝି ଦେଇଛନ୍ତି। ତଥାପି 46 ଲୋକଙ୍କର ବର୍ତ୍ତମାନ ଲୋନ୍ ଟଙ୍କା, ଯାହାର ମୂଲ୍ୟ, ଯାହାର ଆନୁମାନିକ ପରିମାଣ 36 ଲକ୍ଷ ଟଙ୍କା ହେବ, ତାକୁ ସେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି।